ଆକାଶରେ ଜିତି ହୁଏନି ନିର୍ବାଚନ। ଏନଡିଏ ସାଂସଦଙ୍କୁ ଏଭଳି କହିଲେ ମୋଦି। ସାଂସଦଙ୍କ ବୈଠକରେ ଶୁଭିଲା ଭାରତ ମାତା କି ଜୟ। ପ୍ରଧାନମନ୍ତ୍ରୀଙ୍କ ଏହି ବଡ଼ ବୟାନ ପଛର କାରଣ କଣ? ଚାଲିଥିଲା ଏନଡିଏ ସାଂସଦଙ୍କ ବୈଠକ, ଆଉ ଏଭଳି କିଛି କହିଥିଲେ ମୋଦି, ଯେଉଁ ଶବ୍ଦ ଶୁଣି କମ୍ପିଥିଲା ସମଗ୍ର ହଲ୍। ଶୁଭିଥିଲା ଭାରତ ମାତା କି ଜୟ, ବନ୍ଦେ ମାତରମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବୈଠକ ସ୍ଥଳ। ତେବେ ମୋଦି ଏମିତି କଣ କହିଲେ, ଯେଉଁଥିପାଇଁ ଏମ୍ପିମାନେ ଉତ୍ସାହିତ ହୋଇପଡ଼ିଥିଲେ? ଭାରତ ଆମେରିକା ଟାରିଫ ଡିଲ୍ ପରେ ଅନୁଷ୍ଠିତ ହୋଇଥିଲା ଏନଡିଏ ସାଂସଦଙ୍କ ବୈଠକ। ଏଠାକୁ ମୋଦିଙ୍କୁ କରାଯାଇଥିଲା ସ୍ୱାଗତ। ବଡ଼ ଉତ୍ସାହରେ ଥିଲେ ସମସ୍ତେ। ପରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଭାଷଣ। ମୋଦି କହିଛନ୍ତି, ମୁଁ କହିଥିଲି ବିଶ୍ୱ ବ୍ୟବସ୍ଥା ବଦଳିବ, ଏବେ ଏହା ଭାରତ ସପକ୍ଷରେ। ଏନଡିଏ ପରିବାର ବାରମ୍ବାର ନିର୍ବାଚନ ଜିତୁଛି, ହେଲେ ଆକାଶରେ ନୁହେଁ। ଏଥିପାଇଁ ଗ୍ରାଉଣ୍ଡ ଜିରୋରେ କାମ କରିବା ଏବଂ ଉତ୍ତମ ନୀତି ସହ ଆଗକୁ ବଢ଼ିବା ଆବଶ୍ୟକ। ଆଉ ଏହା ଶୁଣିବା ମାତ୍ରେ ଉପସ୍ଥିତ ଏନଡିଏ ସଦସ୍ୟଗଣ ଖୁସି ହୋଇପଡ଼ିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ସ୍ଲୋଗାନ ଦେଇଥିଲେ। ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ କହିଥିଲି ଯେ ବିଶ୍ୱ ବ୍ୟବସ୍ଥା ବଦଳିବ, ଏବେ ଏହା ଘଟୁଛି। କୋଭିଡ ପରଠାରୁ ଏହା ସ୍ପଷ୍ଟ ହୋଇଛି ଏବଂ ଆଜି ବିଶ୍ୱ ବ୍ୟବସ୍ଥା ଭାରତ ସପକ୍ଷରେ। ଆମେରିକାର ବାଣିଜ୍ୟ ଚୁକ୍ତି ସୃଷ୍ଟି କରିଛି ଏକ ସକାରାତ୍ମକ ପରିବେଶ। ଲୋକମାନେ ସମାଲୋଚନା କରୁଥିଲେ, କିନ୍ତୁ ଆମେ ଧୈର୍ଯ୍ୟ ଧରି ରହିଲୁ। ସେହି ଧୈର୍ଯ୍ୟ ସଫଳ ହେଲା। ଏବେ ଆସନ୍ତୁ ଦେଶର ମ୍ୟାନୁଫ୍ୟାକ୍ଚରିଂକୁ ବଢ଼ାଇ ଗୁଣାତ୍ମକ ଉତ୍ପାଦ ଉତ୍ପାଦନ କରିବା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏନଡିଏ ସହଯୋଗୀମାନଙ୍କୁ କହିଥିଲେ ଯେ ଏନଡିଏ ପରିବାର ନିର୍ବାଚନ ପରେ ନିର୍ବାଚନ ଜିତିବାରେ ଲାଗିଛି। ନିର୍ବାଚନ ଆକାଶରେ ଜିତି ହୁଏ ନାହିଁ। ନିର୍ବାଚନ ଜିତିବା ପାଇଁ ଭୂମିରେ କାମ କରିବା ଏବଂ ଭଲ ନୀତି ସହିତ ଆଗକୁ ବଢ଼ିବା ଆବଶ୍ୟକ। ଯେଉଁଠାରେ ଏନଡିଏ ସରକାର ଗଠନ ହୋଇଛି, ସେଠି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସେଥିପାଇଁ ଏନଡିଏ ସଫଳତା ହାସଲ କରୁଛି। ସେପରି ଆମେ ନିର୍ବାଚନ ଜିତିବା ନୁହେଁ ଯେ ଆରାମରେ ବସିବା। ଆମର ଦାୟିତ୍ୱ ବଢ଼ିଛି ଏବଂ ସମର୍ପିତ ମନୋଭାବର ସହ କାମ କରିବାକୁ ପଡ଼ିବ। ସମସ୍ତ ଏନଡିଏ ସାଂସଦଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ, ବଜେଟର ସଫଳତା ସହିତ ଜନସାଧାରଣଙ୍କ ପାଖକୁ ଯାଆନ୍ତୁ। ସେମାନଙ୍କ ଭବିଷ୍ୟତକୁ ଉନ୍ନତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହା କୁହନ୍ତୁ। ଲୋକଙ୍କୁ କୁହନ୍ତୁ ଯେ ଏହା ଭବିଷ୍ୟତ ପାଇଁ ଏକ ବଜେଟ, ଯାହା ଦେଶର ଅର୍ଥନୀତିକୁ ଲାଭଦାୟକ କରିବ ଏବଂ ଏକ ବିକଶିତ ଭାରତ ପାଇଁ ଆମର ପ୍ରଗତିକୁ ତ୍ୱରାନ୍ୱିତ କରିବ। କେନ୍ଦ୍ରୀୟ ବଜେଟ୍ 2026 ଏବଂ ବିକଶିତ ଭାରତ 2047କୁ ନେଇ ସଂସଦୀୟ ଦଳ ବୈଠକ ଡାକିଥିଲା ଏନଡିଏ। ପାର୍ଲାମେଣ୍ଟର ଲାଇବ୍ରେରୀ କୋଠାରେ ଏହି ବୈଠକ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଏନଡିଏର ମନ୍ତ୍ରୀ, ସାଂସଦ ପ୍ରମୁଖ ସାମିଲ ହୋଇଥିଲେ। ରିପୋର୍ଟ, ଓଡ଼ିଶା ଭାସ୍କର।